ହ୍ୟାଲୋ, ହାଏ ବନ୍ଧୁମାନେ, ମୁଁ ଆପଣଙ୍କୁ ବିନାୟକ ମେଡ଼ିସିନକୁ ସ୍ୱାଗତ କରୁଛି। ଆଜି ଆମେ ଝାଡ଼ା କେମିତି ପରିଷ୍କାର ହୁଏ ସେଇ ବିଷୟରେ ଆଲୋଚନା କରିବା। ଲୋକଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମକୁ ସଲ୍ଭ କେମିତି ହୁଏ ସେଇ ବିଷୟରେ ଆଲୋଚନା କରିବା। ଏଇ ଦୁଇ ପ୍ରକାର ମେଡ଼ିସିନ ଆମ ପାଖରେ ଅଛି। ରବେ କାଇଣ୍ଡ DSR, ଇଏ ମ୍ୟାନକାଇଣ୍ଡ କମ୍ପାନୀ ଦ୍ୱାରା ପ୍ରଡ଼କ୍ଟ ହେଇଛି। ରବେ କାଇଣ୍ଡ DSR, composition rabeprazole domperidone capsule. ୟା ଦାମ 80 ଟଙ୍କା 50 ପଇସା। ଏଇଟା ପ୍ରତ୍ୟେକ ଦିନ ସକାଳ ଖାଲି ପେଟରେ ଗୋଟିଏ ଗୋଟିଏ କ୍ୟାପସୁଲ୍ ଖାଇବାକୁ ପଡ଼ିବ। ତା ସହିତ ଗୁଡଲାକ୍ସ ପ୍ଲସ୍ ସିରପ୍ଟା, ଇଏ ହେଲା ମୁଖ୍ୟ ସିରପ୍। ଏଇଟା ଝାଡ଼ାକୁ ପତଳା କରିକି ବାହାର କରେ। ଯଦି କଠିନ ଝାଡ଼ା ହେଉଥିବ, ତାହେଲେ ପରିଷ୍କାର କରିବ ପେଟ। ଇଏ 10 ml ଲାଗେ, ପୁରା 10 ml। ଏ ଠିପିଟା 10 ml। ଏଇ ଠିପି ମାଧ୍ୟମରେ ସକାଳ ଖାଦ୍ୟ ପରେ ଗୋଟିଏ ଠିପି, ରାତିରେ ଶୋଇଲା ବେଳକୁ ଖାଦ୍ୟ ପରେ ଗୋଟିଏ ଠିପି, ମାନେ 10 ml। ଇଏ ସକାଳେ 10 ml, ରାତିରେ 10 ml ଖାଦ୍ୟ ପରେ ଖାଇକି ଟିକେ ଉଷୁମ ପାଣି, ଗୋଟେ ଗ୍ଲାସ୍ କି 2 ଗ୍ଲାସ୍ ଉଷୁମ ପାଣି ପିଇକି ଶୋଇଲେ ସକାଳେ ପୁରା ପରିଷ୍କାର ଝାଡ଼ା ହୁଏ। ଇଏ ହେଲା ଗୁଡଲାକ୍ସ ପ୍ଲସ୍, ଇଏ ଝାଡ଼ା ସଫା କରେ, ବଢ଼ିଆ ଔଷଧ। ଏଇ ଔଷଧକୁ ଯାହାର ଝାଡ଼ା କ୍ଲିୟର ହେଉନଥିବ, କନଷ୍ଟିପେସନ୍ ପ୍ରୋବ୍ଲେମ୍ ଥିବ, ସେ ଖାଇଲେ ତା'ର ନିଶ୍ଚିତ ରୋଗ ନିଦାନ ହେଇପାରିବ। ଇଏ 10 ml ସକାଳେ ରାତିରେ ଖାଦ୍ୟ ପରେ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇବେ। ଆଉ ଇଏ ସବୁଦିନ ସକାଳୁ ସକାଳୁ ଗୋଟେ ଗୋଟେ ଖାଲି ପେଟରେ ରବେକାଇଣ୍ଡ DSR Mankind product ସକାଳୁ ସକାଳୁ ଖାଲି ପେଟରେ ଗୋଟେ ଗୋଟେ କ୍ୟାପସୁଲ୍ ଖାଇବେ। ନମସ୍କାର, ଆଜି ରହିଲି। ଆପଣମାନେ ମୋ ଚ୍ୟାନେଲକୁ ଅଧିକ ଅଧିକ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କଲେ ମୁଁ ଆପଣଙ୍କ ପାଇଁ ଆହୁରି ଅଧିକ ଅଧିକ ଭିଡ଼ିଓ ଆଣିପାରିବି। ରହିଲି, ନମସ୍କାର।